ବଳରେ ଏମ୍ବିକେ ବଳିଆନ ହେଉଛନ୍ତି ଆଉ କାହା ବଳରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବାରମ୍ବାର ନୋଟିସ କରୁଛି ଯେ ସେମାନଙ୍କୁ ରଖାଯାଉ। ତ କଳ୍ପନା ଜେନା, ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭଦ୍ରକ ବିଜେପି।
କ'ଣ ଅଭିଯୋଗ ଅଛି ଆଉ ମହିଳାମାନଙ୍କୁ ନେଇକି ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଆଜି ଜିଲ୍ଲାପାଳ ଅଫିସଙ୍କ ପାଖରେ ଆମେ ଅଛୁ। ଆମ ସହିତ ଅଛନ୍ତି ଭଦ୍ରକ ବ୍ଲକର କଲେଇ ପଞ୍ଚାୟତର ସୁଭଦ୍ରା ମହିଳା ମହାସଂଘ। ତାଙ୍କର ଦୀର୍ଘ ଦିନରୁ ଲାଗିଥିବା ଯେଉଁ ସମସ୍ୟା, ଯାହାକି ତାଙ୍କ ପାଇଁ କାମ କରୁଥିବା ଏମ୍ବିକେ ତାଙ୍କର ମହାସଂଘର ଟଙ୍କାକୁ ହରିଲୁଟ କରିଥିଲେ ଏବଂ ସେ ମଧ୍ୟ ମାନିଲେ। ମାନିଲା ପରେ ସେ ପଇସାକୁ ଭରଣା କଲେ। ଏଥିରେ ବିତୃଷ୍ଣା ହୋଇ ମହାସଂଘର ମହିଳାମାନେ ନିଷ୍ପତ୍ତି ନେଲେ ଯେ ଏ ଏମ୍ବିକେକୁ ଆମେ ଆଉ ରଖିବୁ ନାହୁଁ। ତେଣୁ ରିଜଲ୍ୟୁସନ୍ କଲେ, ଯେଉଁ ରିଜଲ୍ୟୁସନରେ କଲେଇର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର କଥା, ସେ ରିଜଲ୍ୟୁସନର କୌଣସି ଉତ୍ତର ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଦେଇନାହିଁ। ପୁନର୍ବାର ଅନ୍ୟମାନେ ଯେଉଁ ରିଜଲ୍ୟୁସନ୍ କରିଛନ୍ତି ଯେ ଅନୁରୋଧ କରିଛନ୍ତି ଆମର ଏମ୍ବିକେକୁ ରଖାଯାଉ, ଯେ ଏଇ ଯେଉଁ ଏମ୍ବିକେକୁ ରଖିବା ପାଇଁ ଯେଉଁ ସେମାନେ ଚାହୁଁଛନ୍ତି, ଯିଏକି ଦୁର୍ନୀତିଗ୍ରସ୍ତ କରିଛି, ମହିଳାମାନଙ୍କର ପଇସାକୁ ନେଇ ମାନିଛି, ସତ ମାନିକି ପଇସା ଭରଣା କରିଛି, ତଥାପି ଏମାନେ କାହିଁକି ଚାପ ପ୍ରୟୋଗ କରୁଛନ୍ତି ତାଙ୍କୁ ରଖନ୍ତୁ?
କାହା ବଳରେ ବଳିଆନ ହେଉଛନ୍ତି?
କାହା ବଳରେ ଏମ୍ବିକେ ବଳିଆନ ହେଉଛନ୍ତି ଆଉ କାହା ବଳରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବାରମ୍ବାର ନୋଟିସ କରୁଛି ଯେ ସେମାନଙ୍କୁ ରଖାଯାଉ। ତ ତାକୁ ନ୍ୟାୟ ଦାବିରେ ଆଜି ଏ ମହିଳା ମହାସଂଘର ସବୁ ମା ମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି, ସେମାନେ ଯେଉଁ ସରପଞ୍ଚଙ୍କ ଉପସ୍ଥିତିରେ ରିଜଲ୍ୟୁସନ୍ କରିଥିଲେ, ଏମ୍ବିକେକୁ ତୁରନ୍ତ ହଟାଯାଉ, ନୂଆ ନିଯୁକ୍ତି ଏମ୍ବିକେ ଦିଆଯାଉ। ସେଥିପାଇଁ ଜିଲ୍ଲାପାଳ ଆଜି ନୋଟିସ କରନ୍ତୁ ଏବଂ ନୂଆ ଏମ୍ବିକେ ପାଇଁ ସେମାନଙ୍କୁ ଆଜି ପରମିସନ୍ ଦିଅନ୍ତୁ। ଦାବି ପୂରଣ ଯଦି ନ ହୁଏ, ତାହେଲେ ସୁଭଦ୍ରା ମହିଳା ମହାସଂଘ ସହିତ ଭଦ୍ରକର ସମସ୍ତ ମହିଳାମାନେ ଆସି ଜିଲ୍ଲାପାଳଙ୍କ ଅଫିସରେ ଆମେ ବସିବୁ, ଯେପର୍ଯ୍ୟନ୍ତ ଏ କେସ୍ର ସମାଧାନ ହେଇନାହିଁ, ଭଲ ଭାବରେ ଏ ମହିଳା ମହାସଂଘଟି ନ ଚାଲିଛି ଆଉ ନୂତନ ଏମ୍ବିକେ ଯେପର୍ଯ୍ୟନ୍ତ ପ୍ରକ୍ରିୟା ନ ଚାଲିଛି ନିଯୁକ୍ତି ହେବା।